Reporters Today, Odisha's fastest growing web news channel.
Bargarh ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଦାବି ନେଇ ଆନ୍ଦୋଳନ ଜୋର ଧରିଛି। ଏହି କ୍ରମରେ United Forum for Cancer Hospital ପକ୍ଷରୁ ଆଜି ବରଗଡ଼ ସହର ଉପକଣ୍ଠ ଟୋଲଗେଟ୍ଠାରେ 5 ଘଣ୍ଟିଆ ଚକାଜାମ ଆନ୍ଦୋଳନ ହୋଇଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଶତାଧିକ ସମର୍ଥକଙ୍କ ଗହଣରେ କ୍ୟାନ୍ସର ପୀଡ଼ିତମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ରାଜନୈତିକ, ସାମାଜିକ, ଛାତ୍ର ସଂଗଠନ ନେତୃବୃନ୍ଦ ଏବଂ ପ୍ରତିନିଧି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚକାଜାମ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ସେହିପରି କେତେକ ଗାଡ଼ି ବାଇପାସ୍ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ଟାଟା ଟ୍ରଷ୍ଟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏବେ ବରଗଡ଼ ଜିଲ୍ଲାରେ ରାଜ୍ୟର ସର୍ବାଧିକ କ୍ୟାନ୍ସର ରୋଗୀ ରହିଛନ୍ତି। ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଦୀର୍ଘଦିନରୁ ଦାବି ହୋଇଆସୁଛି। ଫଳରେ ଏହାର ପ୍ରତିବାଦରେ ଆଜି କ୍ୟାନ୍ସର ପୀଡ଼ିତ ଏବଂ ସମର୍ଥକମାନେ ସହରରୁ ଏକ ବାଇକ୍ ରାଲିରେ ବାହାରି ଟୋଲଗେଟ୍ରେ ପହଞ୍ଚି ରାଜରାସ୍ତା ଉପରେ ବସିଥିଲେ।
ସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରକାରର ଏକ ଆନ୍ଦୋଳନକୁ ଆମେ ସମର୍ଥନ ଦେଉଛୁ। ବରଗଡ଼ ଜିଲ୍ଲାରେ ସବୁଠାରୁ ବେଶୀ କ୍ୟାନ୍ସରଗ୍ରସ୍ତ ଲୋକ ରହିଛନ୍ତି। ବିଗତ ବର୍ଷରେ ସବୁଠାରୁ ବେଶୀ ଖର୍ଚ୍ଚାନ୍ତ ହେଉଛନ୍ତି ଚିକିତ୍ସା କ୍ଷେତ୍ରରେ, କ୍ୟାନ୍ସର ପାଇଁ ସର୍ବସ୍ୱାନ୍ତ ହେଇଯାଉଛନ୍ତି ଏ ଅଞ୍ଚଳର କ୍ୟାନ୍ସର ରୋଗୀ ଏବଂ ତାଙ୍କର ପରିବାର। ତେଣୁ ଏ ପ୍ରକାରର ଏକ ଆନ୍ଦୋଳନକୁ ଆମ୍ଭେମାନେ ସମର୍ଥନ ଦେଉଛୁ। ଯଦିଓ ଏଥିରେ ଲୋକେ କିଛି ହଇରାଣ ହେଉଛନ୍ତି, କିନ୍ତୁ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ଉଭୟଙ୍କର ଦାୟିତ୍ୱ ରହିଛି ଯେ କ୍ୟାନ୍ସରଗ୍ରସ୍ତ ଲୋକଙ୍କୁ ଏବଂ ସର୍ବସାଧାରଣଙ୍କୁ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ସେବା ସେ ଦିଅନ୍ତୁ। ରାଜ୍ୟ ସରକାର 20 ବର୍ଷ ଧରି ଏଠି ବିଜେପି ବିଜେଡ଼ି ଉଭୟ ମିଶିକି ଶାସନ କରିଛନ୍ତି। ସେମାନେ ଏପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଟିକେ ଭଲ ଭାବରେ ଦେଇପାରିଲେ ନାହିଁ।
ମୁଁ ତ ଏକା ନୁହେଁ, ଆମେ ବରଗଡ଼ର ପ୍ରତ୍ୟେକ ନାଗରିକ, ସବୁ ଦଳ ମିଶିକରି ଆମେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଲାଗି ଯେନ୍ ଗୋଟେ ଯୋଜନା ଚାଲିଛେ, ସେଥିର୍ଲାଗି ଆମେ ସମସ୍ତେ ସମର୍ଥନ କରୁଛୁ।
ଦେଖନ୍ତୁ, ବରଗଡ଼ ହେଉଛି ଭାରତବର୍ଷରେ ଦ୍ୱିତୀୟ କ୍ୟାନ୍ସର ପ୍ରନ୍ ଜିଲ୍ଲା ବୋଲି ଆଜି ସମସ୍ତେ ଜାଣିଛନ୍ତି ଏବଂ ଏଠି ଦୀର୍ଘ ଦିନରୁ ଡିମାଣ୍ଡ ହେଉଛି ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯାଉ ବୋଲିକିରି। ଆପଣ ସେ ଟାଟା ମେମୋରିଆଲ ହେଉ କିମ୍ବା କଟକର ଆଚାର୍ଯ୍ୟ ହରିହର ମେଡ଼ିକାଲ ହେଉ, ବରଗଡ଼ର କୌଣସି ନା କୌଣସି ପେସେଣ୍ଟ ରେଗୁଲାର ସେଠିକି ଯାଉଛନ୍ତି। ସେଥିପାଇଁ ବରଗଡ଼ ଜିଲ୍ଲାରେ ଗୋଟେ ଦୀର୍ଘ ଦିନର ଗୋଟେ ଡିମାଣ୍ଡ ରହିଛି ଯେ ଏଠି ଗୋଟେ ହସ୍ପିଟାଲ ହେଉ ବୋଲିକିରି। ରାଜ୍ୟ ସରକାର ପ୍ରଥମରୁ ତ ଗୋଟେ କଟକରେ ହସ୍ପିଟାଲ ଥିଲା, ଦ୍ୱିତୀୟରେ ଯେଉଁ ଟାଟା ମେମୋରିଆଲ ସାଙ୍ଗେ ଯେଉଁ ଏମ୍ଓୟୁ କଲେ, ସେଟା ବି ଭୁବନେଶ୍ୱରରେ କଲେ। ଆଉ ଅତି ଦୁର୍ଭାଗ୍ୟର କଥା, ତୃତୀୟ ଯେତେବେଳେ ହସ୍ପିଟାଲର କଥା ଆସିଲା, ସେଟା ବି ସେ କଟକ ଜିଲ୍ଲାର ବାରଙ୍ଗରେ କଲେ। ଏତେ ବଡ଼ ଡିମାଣ୍ଡ, ଲୋକମାନେ ଏତେ ଦୁଃଖ ପାଉଛନ୍ତି, ସେତେବେଳେ ବରଗଡ଼ରେ କରିବାର କଥା। ବରଗଡ଼ରେ କରାଯାଉ ବୋଲିକିରି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ବି ଡିମାଣ୍ଡ କଲେଣି, ଏମିତିକି କୌଣସି ଡିସ୍ପ୍ୟୁଟ୍ ବି ନାହିଁ। ସେତେବେଳେ ରାଜ୍ୟ ସରକାର କାହିଁକି ପୁଣି ତୃତୀୟଟା ବାରଙ୍ଗରେ କଲେ ବୁଝା ପଡ଼ୁନି।
ଏଇଟା ସରକାରର ନୀତି ହେଉଛେ ତେଲିଆ ମୁଣ୍ଡରେ ତେଲ। ଯେନ୍ଟା ଆପଣଙ୍କର ଭୁବନେଶ୍ୱର କଟକ ଅଞ୍ଚଳରେ ତ ସବୁ ହସ୍ପିଟାଲ ଅଛେ, ଏକଦମ ପାଖେ ପାଖେ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରୁ ନେଇକରି ବହୁତ ହସ୍ପିଟାଲ ଅଛେ। କିନ୍ତୁ ସେନୁ କରବାର୍ କାଣା ଦରକାର ଯେ ଇନୁ ଯେନ୍ଟା ଆମର ଇହାଦେ ବର୍ତ୍ତମାନ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ ଆମର ବରଗଡ଼, ଇନୁ ନାଇଁ କରବାର୍ କାରଣ କାଣା? ଏଇଟା ଗୋଟେ ବୈମାତୃକ ମନୋଭାବ। ସେଥିର୍ଲାଗି ତ ଏଇ ଯେନ୍ କୋଶଳ ଆନ୍ଦୋଳନ ଯେନ୍ ମୁଣ୍ଡ ଟେକୁଛେ, ଏଇଟା ତାର ପ୍ରତିଫଳନ ନାହିଁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।